ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ପଣସ କଠାର ଚିଲି ପଣସ ରେସିପି ସେୟାର କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଚିଲି ପଣସ ରେସିପିଟି ଆରମ୍ଭ କରିବା। ଆସନ୍ତୁ, ଆମେ ତାହେଲେ ବର୍ତ୍ତମାନ ଚିଲି ପଣସ ରେସିପିଟି ଆରମ୍ଭ କରିବା। ଚିଲି ପଣସ ପାଇଁ ଦେଖନ୍ତୁ, ମୁଁ ଏଇଠି ପଣସକୁ ଏମିତି ଛୋଟ ଛୋଟ ପିସ୍ କାଟି ଦେଇଛି। ଦେଖନ୍ତୁ, କାଟିକି ତାକୁ ସଫା କରିକି ମୁଁ ଏଠି ରଖିଦେଇଛି। ତା ପାଇଁ ମୁଁ ଏଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଏଠି ଅଳ୍ପ ଟିକେ ଜୁଆଣି ନେଇଛି। ଏମିତି ଦେଖନ୍ତୁ, ମୁଁ ଏଠି ଆମର ବେଲ୍ ପେପରକୁ, ଗ୍ରୀନ୍ ବେଲ୍ ପେପରକୁ ଏମିତି ମୁଁ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ କ୍ୟୁବ୍ସରେ କାଟି ଦେଇଛି। ଏଠି ମୁଁ ନେଇଛି ଟମାଟୋ ଚିଲି ସସ୍ ନେଇଛି। ଏଠି ମୁଁ ସୋୟା ସସ୍ ନେଇଛି। ମୁଁ ଏଠି ମଇଦା ନେଇଛି। ମୁଁ ଏଠି ପିଆଜକୁ ବି ଠିକ୍ ଏମିତି ହିସାବରେ କାଟି ଦେଇଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ରସୁଣ ଏବଂ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ମୁଁ ଏଠି ଧଳା ରାଶି ଗୋଟେ ଚାମଚ ନେଇଛି। ମୁଁ ଏଠି ଦେଢ଼ ଚାମଚ ଆମର ଗୋଲମରିଚ ଗୁଣ୍ଡ ନେଇଛି ଏବଂ ମୁଁ ଏଠି ଜିରା ଏବଂ ଆମ ଅଦାର ପେଷ୍ଟ ଗୋଟେ ଚାମଚ ନେଇଛି। ବର୍ତ୍ତମାନ ତାହେଲେ ଆମେ ଆସନ୍ତୁ ଆରମ୍ଭ କରିବା ଆମ ଚିଲି ପଣସ। ଚିଲି ପଣସ ବନେଇବା ପାଇଁ ଆମେ ପ୍ରଥମେ ପଣସକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଜିରା ଏବଂ ଅଦାର ବଟାକୁ ଦେଇଦେଇଛି। ଏହା ବହୁତ ଟେଷ୍ଟ ହେଇଥାଏ, ତ ମୁଁ ସେଇଥିପାଇଁ ଦେଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଜୁଆଣି ଅଳ୍ପ ଟିକେ, ଏଇଠି ମୁଁ ଜୁଆଣି ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। ଏହା ଆମକୁ ଅଜୀର୍ଣ୍ଣରୁ ମୁକ୍ତି ଦେଇଥାଏ, ତ ନିଶ୍ଚିତ ଭାବରେ ପେଟ ସମସ୍ୟା ଭଲ କରିଥାଏ। ତ ସେଥିପାଇଁ ମୁଁ ଏଠି ଜୁଆଣି ବ୍ୟବହାର କରୁଛି। ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ସୋୟା ସସ୍ ଦେଉଛି। ବେଶୀ ଦେବେନି, ଖଟା ଲାଗିବ। ଏଇଠି ମୁଁ ଦେଖନ୍ତୁ ଅଳ୍ପ ଟିକିଏ ଏଇଠି ମୁଁ ଦେଉଛି, ଅଧା ଚାମଚ ଗୋଲମରିଚର ଗୁଣ୍ଡ ଦେଉଛି। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଏହା ପାଟିରେ ଯେତେବେଳେ ଲାଗେ ତ ବହୁତ ଭଲ ଲାଗେ। ତ ଆମେ ବର୍ତ୍ତମାନ ଏଠିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା ଏଠି ଆମେ ଦେଖନ୍ତୁ। ଏବଂ ବର୍ତ୍ତମାନ ମୁଁ ଏଇଠି ଆମର କର୍ଣ୍ଣଫ୍ଲାୱାର ମିକ୍ସ କରିବି। ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣଫ୍ଲାୱାର ମୁଁ 4 ଚାମଚ ଦେଇଦେଉଛି ଏବଂ ମୁଁ ଏଠି ମଇଦା ମଧ୍ୟ ସେମ୍ ପରିମାଣର ଦେଇଦେଉଛି। ବର୍ତ୍ତମାନ ଆମେ ତାହାକୁ ଭଲସେ ମିକ୍ସ କରିବା। ପାଣି ଦେବେନି। ଭଲସେ ଆମେ ଏହାକୁ ଭଲସେ ବର୍ତ୍ତମାନ ମିକ୍ସ କରିବା। ଏମିତି ହାତରେ ଧୀରେ ଧୀରେ ତାକୁ ମିକ୍ସ କରିବେ। ଏହା ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ। ଆପଣ ନିଶ୍ଚିତ ଭାବରେ, ପଣସ ତ ଅଳ୍ପ ଦିନ ପାଇଁ ମିଳେ, ଏଇ ଖରା ସିଜନରେ ହିଁ ମିଳେ। ମାସେ ଦେଢ଼ ମାସ ଭିତରେ ପୁଣି ବଡ଼ ହେଇଯାଏ। ତ ଏଇ ଛୋଟ ଛୋଟ ପଣସକୁ ନେଇକି ଆପଣ ନିଶ୍ଚିତ ଭାବରେ ଏହାକୁ କରନ୍ତୁ। ଦେଖିବେ, ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ପିଲାମାନେ ଏହାକୁ ବହୁତ ପସନ୍ଦ କରନ୍ତି। ତ ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ। ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ବର୍ତ୍ତମାନ ଦେଇଦେଉଛି ଏବଂ ଏହାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପାଣି ଦେବେନି, ପ୍ରଥମେ ଏମିତି ହିଁ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଇଠି ଭଲସେ ବର୍ତ୍ତମାନ କୋଟ୍ କରିଦେଇଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚାମଚ ପାଣି ଦେଉଛି। ଦେଖନ୍ତୁ, ବେଶୀ ଦେଉନି। ଦେଖନ୍ତୁ, ଏ ଗୋଟେ ଚାମଚ ପାଣି ଆମେ ବର୍ତ୍ତମାନ ଏହାକୁ ମିକ୍ସ କରିଦେବା। ବେଶୀ ପାଣି ଦେବେନି। ଏମିତି କଲେ ହିଁ ଆମର ଚିଲି ପଣସ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପଣସକୁ ବର୍ତ୍ତମାନ ମୁଁ କୋଟ୍ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ପଣସକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଦେଖନ୍ତୁ ବସେଇ ଦେଇଥିଲି। ବର୍ତ୍ତମାନ ଏହା ମିଡ଼ିୟମ୍ ହଟ୍ ହେଇଯାଇଛି। ମିଡ଼ିୟମ୍ ହଟ୍ରେ ହିଁ ଆମେ ପଣସକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ଫ୍ରାଏ କରିବେ ତ ପଣସ ପୁରା ଭିତରୁ ସିଝିଯିବ ଏବଂ କୁଡ଼ୁକୁଡ଼ିଆ ହେବ। ତ ଆପଣ ନିଶ୍ଚିତ ଭାବରେ ଏମିତି ପଣସକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଏମିତି ଗୋଟେ ଗୋଟେ ପିସ୍ ପକେଇବେ। 5 ମିନିଟ୍ ଲାଗେ ଏମିତି ଗୋଟେ ଥର ଫ୍ରାଏ ହେବା ପାଇଁ। ତ ଏମିତି ଆମେ ସବୁ ପଣସକୁ ଧୀରେ ଧୀରେ ସବୁ ଛାଣିଦେବା। ଦେଖନ୍ତୁ, ଆମର ପଣସ କେତେ ସୁନ୍ଦର ଭାବରେ ଡିପ୍ ଫ୍ରାଏ ହେଇଗଲା। ବର୍ତ୍ତମାନ ସିଝି ଯାଇଛି ଆମର ପଣସ। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା ଆଉ ଏମିତି ସବୁ ପଣସକୁ ଆମେ ବର୍ତ୍ତମାନ ଛାଣିକି ରଖିବା। ଦେଖନ୍ତୁ, ମୁଁ ଏଇଠି ସବୁ ପଣସକୁ ଛାଣିକି ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ ଫାଡ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ କ୍ରିସ୍ପି ଏବଂ ଭିତରୁ ପୁରା ସିଝିକି ଅଛି। ଆପଣ ଏମିତି ବି ଏହାକୁ ଖାଇପାରିବେ। ବର୍ତ୍ତମାନ ଆମେ ଏହାକୁ ଚିଲି ବନେଇବା। ଦେଖନ୍ତୁ, ମୁଁ ଚିଲି ପଣସ ବନେଇବା ପାଇଁ ବର୍ତ୍ତମାନ ଗୋଟେ କଡ଼େଇ ବସେଇଦେଲି। ଏଠି ମୁଁ ଦେଖନ୍ତୁ 2 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଗୋଟେ ଚାମଚ ଦେଖନ୍ତୁ ଜିରା ବର୍ତ୍ତମାନ ଦେଇଦେଉଛି ଏବଂ ମୁଁ ଏଇଠି ଆମର କାଟିଥିବା ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି ରସୁଣ ଏବଂ କଞ୍ଚା ଲଙ୍କା ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଗୋଟେ ମିନିଟ୍ ଭାଜିଦେବା। ଏହା ପାଟିରେ ଲାଗିଲେ ବହୁତ ଭଲ ଲାଗେ। ତ ନିଶ୍ଚିତ ଭାବରେ ରସୁଣ ଏବଂ କଞ୍ଚା ଲଙ୍କା ଏମିତି ଦିଅନ୍ତୁ।
ଦେଖନ୍ତୁ, ଗୋଟେ ମିନିଟ୍ ହିଁ ଭାଜିବେ, ବେଶୀ ଭାଜିବେନି। ବର୍ତ୍ତମାନ ମୁଁ ଏଇଠି ଏମିତି କାଟି ରଖିଥିବା ଆମର ପିଆଜ ଏବଂ ମୁଁ ଏଠି କ୍ୟାପ୍ସିକମକୁ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଏହାକୁ ଆମେ ବି ବେଶୀ ଭାଜିବାନି, ଏହାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏହା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଅଧା ଚାମଚ ପୁଣି ସୋୟା ସସ୍ ବ୍ୟବହାର କରୁଛି, ବେଶୀ ବ୍ୟବହାର କରିବେନି। ମୁଁ ଟମାଟୋ ଏବଂ ଚିଲି 2 ଚାମଚ ବ୍ୟବହାର କରୁଛି। ମୁଁ ତ ଲୁଣ ସେଠି ମଧ୍ୟ ବ୍ୟବହାର କରିଥିଲି, ତ ଏଇଠି ଅଳ୍ପ ଟିକିଏ ମୁଁ ଲୁଣ ଦେଉଛି। ସସ୍ରେ ମଧ୍ୟ ଆମର ଲୁଣ ଥାଏ, ତ ମୁଁ ଏଇଠି ଅଳ୍ପ ଟିକିଏ ଲୁଣ ଦେଉଛି ଏବଂ ମୁଁ ଏଠି ପାଣି 2 ଚାମଚ ବର୍ତ୍ତମାନ ବ୍ୟବହାର କରିବି। ଦେବେନି, 2 ଚାମଚ ହିଁ ଯଥେଷ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଆଉ ଅଧା ଚାମଚ ଆମର ଗୋଲମରିଚର ଗୁଣ୍ଡ ବର୍ତ୍ତମାନ ଦେଇଦେବି। ଏହା ଟେଷ୍ଟ ମଧ୍ୟ ଭଲ ଦେଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ତ ଆପଣ ନିଶ୍ଚିତ ଭାବରେ, ଫ୍ଲେଭର ମଧ୍ୟ ବହୁତ ଭଲ ଦେଇଥାଏ, ତ ଆପଣ ନିଶ୍ଚିତ ଭାବରେ ଏମିତି ଦିଅନ୍ତୁ ଗୋଲମରିଚର ଗୁଣ୍ଡ। ପିଆଜ ଏବଂ କ୍ୟାପ୍ସିକମକୁ ବେଶୀ ନରମ କରିବେନି। ଦେଖନ୍ତୁ, ଏମିତି ଥିଲେ ହିଁ ପାଟିକୁ ଆମର କ୍ରଞ୍ଚି କ୍ରଞ୍ଚି ଲାଗିବ। ତ ବର୍ତ୍ତମାନ ଆମେ ଏଇଠି ଆମର ଫ୍ରାଏ କରିକି ରଖିଥିବା ଆମର ପଣସକୁ ବର୍ତ୍ତମାନ ଏଇଠି ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଳ୍ପ ସମୟରେ କେତେ ସୁନ୍ଦର ଭାବରେ ଆମର ଚିଲି ପଣସ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ଏଇ ସିଜନରେ ଏହାକୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକିଏ ଧନିଆ ପତ୍ର ଦେଇଦେଉଛି। ଆଉ ଚାହିଁଲେ ଆପଣ ଦେଇପାରିବେ, ନହେଲେ ନାହିଁ। ମୋତେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଏଇଠି ଧନିଆ ପତ୍ର ବ୍ୟବହାର କରୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚିଲି ପଣସ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।